ସ୍ୱପ୍ନ ଦେଖାଇଲେ ରାଜ୍ୟପାଳ। ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ଓଡ଼ିଶାର ବିକାଶ ରହିଛି ରାଜ୍ୟ ସରକାରଙ୍କ ଫୋକସ୍ରେ। ବଜେଟ୍ ଅଭିଭାଷଣରେ ରାଜ୍ୟ ସରକାରଙ୍କର ସଫଳତା ବଖାଣିଲେ ରାଜ୍ୟପାଳ। ରାଜ୍ୟର ବିକାଶ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶିକ୍ଷା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବ୍ୟାପକ ଉଦ୍ୟମ କରିଛନ୍ତି। ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2025ରୁ 26 ଏବଂ 2028-29 ପର୍ଯ୍ୟନ୍ତ 4 ବର୍ଷରେ ପାଖାପାଖି 22ଟି ବିଦ୍ୟାଳୟ ପାଇଁ 1200 କୋଟି ଟଙ୍କାର ଅନୁଦାନ ମଧ୍ୟ ବ୍ୟୟବରାଦ କରିଛନ୍ତି। ଆଧୁନିକ ଶ୍ରେଣୀକକ୍ଷ, ଡିଜିଟାଲ ସାଧନ, କ୍ରୀଡ଼ା ସୁବିଧା ମାଧ୍ୟମରେ ଶିକ୍ଷା ଢାଞ୍ଚାରେ ଏବଂ ଶିକ୍ଷା ପରିବେଶର ମାନ ଉନ୍ନତ ହେବ। ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ, ଦକ୍ଷତାରେ ପାରଦର୍ଶୀ ହେବେ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 16,19,000 ସୃଷ୍ଟି କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବାର୍ଷିକ ଅନ୍ୟୁନ 1 ଲକ୍ଷ ଟଙ୍କାର ରୋଜଗାର କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାର ଅଶେଷ ସଫଳତା ପାଇଛନ୍ତି। ସୁଭଦ୍ରାରେ ଏପର୍ଯ୍ୟନ୍ତ ଆବେଦନ କଲେଣି 1 କୋଟି 12 ଲକ୍ଷରୁ ଅଧିକ ମହିଳା। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ବାବଦରେ 1500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଁ 6000 କୋଟି ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ରାଜ୍ୟପାଳ ଆଜି ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଏବଂ ବିକଶିତ ଓଡ଼ିଶାର କଥା କହିଛନ୍ତି, ସମୃଦ୍ଧ ଓଡ଼ିଶାର କଥା କହିଛନ୍ତି ଏବଂ 2036 ବେଳକୁ ଓଡ଼ିଶା ଏକ ନୂଆ ସୋପାନରେ ପହଞ୍ଚିଥିବ, ଏ କଥା ରାଜ୍ୟପାଳ କହିଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ସରକାର ବିକାଶ ଆଗକୁ ଅଗ୍ରଗତି ହେଉଛନ୍ତି। କିନ୍ତୁ କଥା ଆସୁଛି ଦର୍ଶକ ବନ୍ଧୁ, ଆଗକୁ ଯେତେବେଳେ ବଜେଟ୍ ଆସୁଛି, କାରଣ ସମସ୍ତଙ୍କ ନଜର 20 ତାରିଖରେ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ 2026-27 ଆର୍ଥିକ ବର୍ଷ ପାଇଁ, ଯେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର କିଛି ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି। ଗ୍ରାମାଞ୍ଚଳର ଲୋକଙ୍କ ପାଇଁ କିଛି ନୂଆ ସ୍କିମ୍ ଆସିପାରେ, କିଛି ନୂଆ ଯୋଜନା ସରକାର ଆଣିପାରନ୍ତି, ଅନେକ ଡିପାର୍ଟମେଣ୍ଟକୁ ଅଧିକ ବ୍ୟୟବରାଦ କରାଯାଇପାରେ। ଆଉ ତା ପୂର୍ବରୁ ଯେତେବେଳେ 19 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ, ରାଜ୍ୟପାଳଙ୍କ ଅଭିଭାଷଣରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶାର ଅର୍ଥନୀତି ଆଗକୁ ବଢ଼ୁଛି, ଓଡ଼ିଶାର ଅର୍ଥନୀତି ରେପିଡ୍ ଗ୍ରୋଥ୍ ହେଉଛି, ଏ କଥା ରାଜ୍ୟପାଳ କହିଛନ୍ତି। କାରଣ ଚାଷୀ ପରିବାରର ମୁଣ୍ଡ ପିଛା ଆୟର ମଧ୍ୟ ବଢ଼ୁଛି, ବୃଦ୍ଧି ପାଉଛି। ଚାଷୀଙ୍କର ମୁଣ୍ଡ ପିଛା ଆୟକୁ ନେଇ ଯେତେବେଳେ ବିତର୍କ ହୁଏ, ଅନ୍ୟପଟେ ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରକୁ ଅନେକ ସଫଳତା ମିଳିଛି, କାରଣ ଅନେକ ପୁଞ୍ଜି ନିବେଶକାରୀ ଓଡ଼ିଶା ଉପରେ ଇଣ୍ଟରେଷ୍ଟ ଦେଖାଉଛନ୍ତି। 85ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିସାରିଲେଣି ସରକାର। 18 ମାସ ଭିତରେ 2 ଲକ୍ଷ କୋଟିର ନିବେଶ ସହିତ 1,65,000 ନିଯୁକ୍ତିର ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି, କାରଣ ଓଡ଼ିଶା ଗୋଟିଏ ଶିଳ୍ପ କରିଡର ଆଡ଼କୁ ମୁହାଁଉଛି, ଏ କଥା ରାଜ୍ୟପାଳ କହିଛନ୍ତି। ଅଧିକ ନିବେଶ, ଅଧିକ ନିଯୁକ୍ତି ଏଠି ସୃଷ୍ଟି ହେବ ଓଡ଼ିଶାରେ, କାରଣ ମେକ୍ ଇନ୍ ଯେଉଁ ପ୍ରୋଗ୍ରାମ କରାଯାଉଛି, ଓଡ଼ିଶା ପ୍ରୋଗ୍ରାମ, ତା ସହିତ ଇନଭେଷ୍ଟର୍ସ ମିଟ୍ ବିଭିନ୍ନ ରାଜ୍ୟରେ ଯେଉଁ କରାଯାଉଛି, ତାର ଗୋଟିଏ ସଫଳତା ଓଡ଼ିଶାକୁ ମିଳୁଛି, ଯାହାଦ୍ୱାରା ଟାର୍ଗେଟ ରଖାଯାଇଛି 4,65,000 ନିଯୁକ୍ତି ମିଳିପାରିବ। ସବୁ କ୍ଷେତ୍ରରେ ସରକାର ଏଭଳି ଫୋକସ୍ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ରାଜ୍ୟପାଳଙ୍କର ସେହି ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ। କ'ଣ କହିଛନ୍ତି ଓଡ଼ିଶା ବିକାଶ ସଂକ୍ରାନ୍ତରେ, କ'ଣ ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟପାଳ?
By the vision of doubling farmers' prosperity and strengthening rural India, my government is transforming farms into engines of growth and villages into centers of opportunity. With 6,000 crore rupees for the Samruddha Krishak Yojana for paddy procurement at 3,100 rupees per quintal and 2020 crore for CM Kisan to boost income and diversify farming, the per capita income of families involved in farming have sustained substantially increased.
ରାଜ୍ୟପାଳ ଯେତେବେଳେ ଅଭିଭାଷଣ ରଖିଲେ, ସେହି ସମୟରେ ବିରୋଧୀ ମଧ୍ୟ କକ୍ଷ ତ୍ୟାଗ କଲେ।
ଯେ ରାଜ୍ୟପାଳଙ୍କ ଅଭିଭାଷଣରେ କିଛି ନୂତନତ୍ୱ ନାହିଁ ଏବଂ ଅଧିକ କଥା କାମ କମ୍, ଏ କଥା ବିରୋଧୀ କହି ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ୍ ସରକାରକୁ ମଧ୍ୟ କଟାକ୍ଷ କରିଛନ୍ତି। ଦର୍ଶକ ବନ୍ଧୁ, ପଲିଟିକାଲ ରିଆକ୍ସନ୍ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
I think you've heard me saying time and time again, the law and order situation in this government is in a dreadful state. Nowhere in our country, in the whole of India, do you get such reports of what is happening in law and order and violence, excepting in Odisha.
ଇଏ ବିଜେପି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଜାତୀୟ ମନୋଭାବ ମଧ୍ୟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଯେଉଁ ବର୍ତ୍ତମାନ 53 ପୃଷ୍ଠାର ଗଭର୍ଣ୍ଣରକୁ ସରକାର କୁହାଇବା ଚାହୁଁଛନ୍ତି, ସରକାର ଗୋଟେ କଥା କହୁଥିଲା ପରେ ଗଭର୍ଣ୍ଣର ଗୋଟେ କଥା କହୁଛନ୍ତି, ଯେଉଁଟାକି ବର୍ତ୍ତମାନ ଏ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ବର୍ତ୍ତମାନ ଏ ସରକାର ପ୍ରତିବଦ୍ଧତା ନାହିଁ।
ଲବିରେ ବିରୋଧୀ ବାଲା କହୁଛନ୍ତି ଯେ ଆମେ ବିରୋଧୀ ଦଳର ଅଛୁ, ବାଧ୍ୟରେ କକ୍ଷ ତ୍ୟାଗ କରିବୁ, କ'ଣ କରିବୁ ଆଉ? କିନ୍ତୁ ଇଚ୍ଛା ନଥାଇକିରି ଏ ଯେଉଁ କକ୍ଷ କାହିଁକି ତ୍ୟାଗ କରିବ? ଏଥିରେ କ'ଣ ମିଳିବ? ଓଡ଼ିଶା ବର୍ତ୍ତମାନ ବିକାଶର ପଥରେ ଅଗ୍ରଗତି ହେଉଛି, ଏଇଟା ଦେଖିଲେ ଆପଣ। ଆଜି ଏତେ ବଡ଼ ବିକାଶ ଚାଲିଛି, ସେ ବିକାଶରେ ସମସ୍ତେ ତ ସାମିଲ ହେବା ଦରକାର ନା।